କ'ଣ କେମିତି ପାଣି ବିଷୟରେ କହିବେ?
ଏମିତିଆ କାମ ହେଇଛି, ପାଖ ଗୁଡ଼ାକ ଅଳିଆ ମଳିଆ ଅପରିଷ୍କାର। ତେଣୁ ପରିଷ୍କାର କରିବାକୁ ଗଲେ କହୁଛନ୍ତି ଆମକୁ ଉପର ସ୍ତରରୁ ଅର୍ଡ଼ର ନାହିଁ। ତେଣୁ ଏମିତିକା ସେଇ ଘାସକୁ ଖାଲି ଆମ୍ପୁଡ଼ୁଛନ୍ତି। ପାଣି କ'ଣ ଠିକ୍ ସେ ତଳମୁଣ୍ଡକୁ ଯିବ କି ନ ଯିବ, ଆମେ କିଛି କାହିଁ ଜାଣିପାରୁନୁ। ତେଣୁ ଆମ୍ପୁଡ଼ିବାର କିଛି କ'ଣ ମୂଲ୍ୟ? ସବୁ ବର୍ଷ ଆମ୍ପୁଡ଼ା ହେଉଛି, ସବୁ ବର୍ଷ ଏମିତି ଅପରିଷ୍କାର ହେଉଛି। ଆଉ ଦେଖୁଛନ୍ତି ତ ଏମିତି ଯାହା କାମ ହେଇଛି। ଆଉ ତେଣୁ ଉପର ସ୍ତର ଅଫିସର ମାନେ ଆସିକି ଟିକେ ତଦନ୍ତ କଲେ ଭଲ ହୁଅନ୍ତା ଆଉ।
ପୁରୀ ଜିଲ୍ଲା ଜଳସେଚନ ବିଭାଗର ମନମାନି କାମ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ବଳଙ୍ଗା ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ମାଧ୍ୟମରେ ନୂଆ ସନ୍ଥଠାରୁ ଦୁବେଇପୁର ପର୍ଯ୍ୟନ୍ତ ଜଳସେଚନ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ରାତି ଅଧରେ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। ଯେଉଁ କାର୍ଯ୍ୟ ହେଉଛି ତାହା ପୁଣି ନିମ୍ନମାନର, ଯାହାଫଳରେ ତଳ ମୁଣ୍ଡରେ ପାଣି ପହଞ୍ଚିବା ସମ୍ଭବ ନୁହେଁ। ସୂଚନା ରହିଛି ଯେ କେନାଲ ଭିତରୁ ମାଟି ଉଠି ବନ୍ଧ ଅଗ୍ରଭାଗରେ ରଖାଯାଇଛି, ଯାହାଫଳରେ ବର୍ଷା ହେବାରୁ ସେ ପୁଣି ତଳକୁ ଖସି ପଡ଼ୁଛି। ଜନସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ବର୍ଷ ପାଣି ପଞ୍ଚାୟତ ନାମରେ ନେତାମାନେ କାର୍ଯ୍ୟ କରି ଅନେକ ଟଙ୍କା ହରଲୁଟ କରୁଥିବା ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି।
ରାତିରେ କାମ କରିବା ପାଇଁ?
ହଁ।
ରାତିରେ କାମ କରିବା ପାଇଁ ଆମକୁ ପରମିସନ୍ କ'ଣ ଦେଇଦେଲେ, ମାଲିକ କହିଲେ ଗାଡ଼ି ଚଲେଇବାକୁ।
କଣ୍ଟ୍ରାକ୍ଟର ନିଜେ?
ହଁ।
ଆଚ୍ଛା, ଆପଣଙ୍କର ବୟସ କେତେ ହେବ?
ମୋତେ 19-20 ଖଣ୍ଡେ ହେଲାଣି।
19-20। ଆପଣ ଡିଏଲ୍ ରଖିଛନ୍ତି? ଆପଣଙ୍କ ଡିଏଲ୍ ରଖିଛନ୍ତି ଆପଣ?
ଡିଏଲ୍? ଡିଏଲ୍ ନା, ନାହିଁ।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ବର୍ତ୍ତମାନ? ପ୍ୟାନ୍ କାର୍ଡ଼ କି?
ନା, ତାଙ୍କର।
ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଯେଉଁ ପୁରୀ ଜିଲ୍ଲା ଜଳସେଚନ ବିଭାଗର ଯେଉଁ କାମଟି ଚାଲିଛି, ଏ ହେଉଛି ନୂଆ ସନ୍ଥରୁ ଦୁବେଇପୁର ପର୍ଯ୍ୟନ୍ତ। ଏ ଯେଉଁ କାମ, ଜଳସେଚନ ବିଭାଗର କାମ, ଏ ସମ୍ପୂର୍ଣ୍ଣ ନୂଆ ସନ୍ଥରୁ ଦୁବେଇପୁର ପର୍ଯ୍ୟନ୍ତ ରହିବ ଏବଂ କାମଟି ଜଷ୍ଟ ଆରମ୍ଭ ହୋଇଛି। ଆରମ୍ଭ ହେବା ସମୟରେ ଦୁର୍ନୀତି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ କିଛି ଚାଟୁକର ସାମ୍ବାଦିକ ଅଛନ୍ତି, ସେମାନେ ଜେଇ ଓ ଏସ୍ଡିଓଙ୍କ ସହିତ ସହଯୋଗ କରି ଏବଂ ଏ ଖବରଟିକୁ ପ୍ରସାର ପ୍ରଚାର ନ କରି ସେମାନେ ଚୁପଚାପ ବସି ରହୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି। ଏଥିରୁ ଆମେ ସିଧାସଳଖ ସାମ୍ନାରେ ରଖିବୁ ଭିଜୁଆଲଟିକୁ। ସାଧାରଣ ଓଡ଼ିଶାବାସୀ ଦେଖନ୍ତୁ ବର୍ତ୍ତମାନ କିପରି ଭାବରେ କାମଟି ନିମ୍ନମାନର ହେଉଛି ଏବଂ ରାତି ଅଧିଆ କାମ ହେଉଛି। ଏ ଯୁଦ୍ଧକାଳୀନ ଭିତରେ ଯେଉଁ କାମଟି ଚାଲିଛି, ଏ ବର୍ତ୍ତମାନ ଜେସିବି ମେସିନ୍ କି ଲଗେଇ କେନାଲର ଯେଉଁ ବନ୍ଧ ରହିଛି, ସେ ବନ୍ଧରେ ମାଟିକୁ ସୁରକ୍ଷିତ କରିବା ପରିବର୍ତ୍ତେ କେନାଲ ବନ୍ଧର ସାଇଡ଼ରୁ ମାଟିକୁ ତାଡ଼ି ନେଉଛନ୍ତି ଏବଂ ଯାହାଦ୍ୱାରା କି ଜଳସେଚନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଯେତିକି ବାଟ ପର୍ଯ୍ୟନ୍ତ କାମଟି ଯିବା କଥା ଏବଂ ପାଣିଟି ଯେଉଁ ଜାଗାରେ ପହଞ୍ଚିବା କଥା, ସେ ଜାଗାରେ ପାଣି ପହଞ୍ଚି ପାରିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଏଠି ଆମେ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଜେଇ ଓ ଏସ୍ଡିଓ ଏ କାମ ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଆଗାମୀ ଦିନରେ ଯେମିତି ଏ କାମ ହେଇଛି, ଏ କାମ କେତେ ଦୂର ଠିକ୍ ହେଉଛି କି ନ ହେଉଛି, ତାହା ମଧ୍ୟ ତଦନ୍ତ କରିବା ପାଇଁ ଜେଇ କି ଏସ୍ଡିଓ ଏ ଜାଗାରେ ପହଞ୍ଚୁନାହାନ୍ତି। ଏ ସମ୍ପୂର୍ଣ୍ଣ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ସେ ଜାଗାରେ ପହଞ୍ଚିଲୁ, ପହଞ୍ଚିବା ପରେ ଯେତେବେଳେ ଦେଖିଲୁ ସିଚୁଏସନ୍, ରାତି ଅଧରେ ଜେସିବି ମେସିନ୍ କାମ କରୁଛି ଏବଂ ସିଧାସଳଖ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଜେସିବି ମେସିନ୍ କିପରି ଭାବରେ ରାତି ଅଧିଆ କାମ କରୁଛି, ତାହାର ପ୍ରମାଣ ଆମେ ଆପଣମାନଙ୍କ ସାମ୍ନାରେ ରଖିଛୁ। ଟିଭି ସ୍କ୍ରିନ୍ରେ ଆପଣ ସିଧାସଳଖ ଦେଖିପାରୁଥିବେ ସରକାରୀ ସ୍ତରରୁ କିପରି ଭାବରେ ଦୁର୍ନୀତି କରାଯାଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବା ପାଇଁ ରାତି ଅଧିଆ ଜେସିବି ମେସିନ୍ ଲଗାଇ ବର୍ତ୍ତମାନ ଜଳସେଚନ ବିଭାଗର କର୍ମଚାରୀମାନେ ଏଠାରେ ଉପସ୍ଥିତ ନ ରହି ଜେସିବି ମେସିନ୍ କାମ ଚାଲିଛି ଏବଂ ଡ୍ରାଇଭର ଜଣକ କାମ କରୁଛନ୍ତି। ସେ ଯେଉଁ ଡ୍ରାଇଭର ଜଣକ କାମ କରୁଛନ୍ତି, ତାଙ୍କର ବୟସ ମଧ୍ୟ ବହୁତ କମ୍, ତାଙ୍କ ପାଖରେ ଲାଇସେନ୍ସ ନାହିଁ। ତାଙ୍କୁ କିପରି ଭାବରେ ଏ କାମରେ ନିୟୋଜିତ କରାଗଲା, ଏହା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ କିପରି ଭାବରେ ଏଭଳି ବେଆଇନ କାମ କରୁଛନ୍ତି ଉପରସ୍ତରୀୟ ଅଧିକାରୀମାନେ, ତାହା ନିହାତି ଜାଣିବା ଦରକାର। ଯେହେତୁ ସରକାରୀ ବିଭାଗର କାମ ଚାଲିଛି ଏବଂ ସରକାରୀ ବିଭାଗର କାମକୁ ସରକାରୀ ଷ୍ଟାଫ୍ ଯଦି ଠିକ୍ ଭାବରେ ତଦନ୍ତ ନ କରୁଛନ୍ତି, ତାହେଲେ ଏ କାମ ନିଶ୍ଚିତ ଦୁର୍ନୀତି ହେବ ବୋଲି ଆଗକୁ ସାଧାରଣ ଜନତା ନିଜର ମନ୍ତବ୍ୟ ରଖିଛନ୍ତି। ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।